ପଲ୍ଲୀରୁ ଦିଲ୍ଲୀ, ବାଲେଶ୍ୱରରୁ ଗ୍ରେଟର ନୋଏଡା, ନାରୀ ନିର୍ଯାତନାର କାହାଣୀ। ଅସହ୍ୟ ହେଉଛି ଛାତ୍ରୀଙ୍କ ଉପରେ ମାନସିକ ନିର୍ଯାତନା। ଶିକ୍ଷାଦାନ ନାଁରେ ଅଧ୍ୟାପକ ଅଧ୍ୟାପିକା ପାଲଟୁଛନ୍ତି ରକ୍ତଭକ୍ଷୀ ପିପାସୁ। ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ପରେ ଡାକ୍ତରୀ ଛାତ୍ରୀ ଜ୍ୟୋତି ଶର୍ମା। ଶିକ୍ଷାନୁଷ୍ଠାନରେ ସୀମା ଲଙ୍ଘୁଛି ନିର୍ଯାତନା, ଅସଦାଚରଣ ଏବଂ ଧମକ। ରାଜ୍ୟରୁ ଦେଶ ରାଜଧାନୀ, ବିଜେପି ଶାସନରେ ଅସୁରକ୍ଷିତ ଛାତ୍ରୀ। ଶିକ୍ଷାନୁଷ୍ଠାନରେ ଏବେ ଚାଲିଛି କ'ଣ? ପଲ୍ଲୀରୁ ଦିଲ୍ଲୀ, ସବୁଠି ସମାନ ଅବସ୍ଥା। ମୃତ୍ୟୁର ଦ୍ୱାର ଦେଶ ପାଲଟିଛି ବିଶ୍ୱବିଦ୍ୟାଳୟ। ଏଫ୍ଏମ୍ରୁ ଶାରଦା, ସବୁଠି ଗଡୁଛି ମୁଣ୍ଡ। ଅସହ୍ୟ ନିର୍ଯାତନା, ଅକଥନୀୟ ଅତ୍ୟାଚାର ଫଳରେ ଛାତ୍ରୀ ନେଉଛନ୍ତି ଚରମ ନିଷ୍ପତ୍ତି। ଆଉ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଗୋଟି ଗୋଟି କରି ଖୋଲିଛି ଶିକ୍ଷାନୁଷ୍ଠାନମାନଙ୍କରେ ଅକଥନୀୟ ନିର୍ଯାତନାର ଗୁମର। ଗ୍ରେଟର ନୋଏଡାର ନଲେଜ ପାର୍କ ଥାନା ଅଞ୍ଚଳରେ ଥିବା ଶାରଦା ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଜଣେ ଡାକ୍ତରୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ଏବେ ଶିକ୍ଷକ ଛାତ୍ରୀଙ୍କ ସମ୍ପର୍କକୁ ନେଇ ଉଠୁଛି ପ୍ରଶ୍ନ। ଶୁକ୍ରବାର ରାତିରେ ଛାତ୍ରୀ ଜଣକ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି। ଶନିବାର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚି ଛାତ୍ରୀଙ୍କ ପରିବାର ଏଚ୍ଓଡି, ଡିଏନ୍, ପ୍ରଫେସରଙ୍କ ସମେତ 7 ଜଣଙ୍କ ବିରୋଧରେ ନିର୍ଯାତନା, ଅସଦାଚରଣ ଏବଂ ଧମକ ଦେବା ଅଭିଯୋଗରେ ଏକ ଏଫଆଇଆର୍ ରୁଜୁ କରିଛନ୍ତି। ପୋଲିସ ଏହି ମାମଲାରେ ଦୁଇ ପ୍ରଫେସରଙ୍କୁ ଅଟକ ରଖିଛି। ଏହି ସମୟରେ ବିଭାଗର ଏଚ୍ଓଡି ସାମ୍ନାକୁ ଆସିବା ପରେ ପରିବାର ଲୋକେ ରାଗି ଯାଇଥିଲେ। ଏଚ୍ଓଡିଙ୍କୁ ପଚରା ଉଚରା କରିବା ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଜ୍ୟୋତିଙ୍କ ବାପା ରମେଶ ଜାଙ୍ଗ୍ରା କହିଛନ୍ତି ଯେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଜ୍ୟୋତିଙ୍କ ସହିତ କୌଣସି ପ୍ରକାରର ଦୁର୍ବ୍ୟବହାର କରାଯିବ ନାହିଁ, କିନ୍ତୁ ଏହାପରେ ମଧ୍ୟ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ସେ କହିଛନ୍ତି ଯେ ସେ ଶୁକ୍ରବାର ବିଳମ୍ବିତ ରାତିରେ ତାଙ୍କ ଝିଅକୁ ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ଉଠାଇ ନଥିଲା। ଏହାପରେ ତାଙ୍କ ଝିଅ ସହିତ ରୁମ୍ରେ ରହୁଥିବା ଆଉ ଜଣେ ଛାତ୍ରୀ କୋଠରୀର ଦ୍ୱାର ବାଡ଼େଇଥିଲେ, କିନ୍ତୁ ସେ ଦ୍ୱାର ଖୋଲି ନଥିଲେ। ରମେଶ ଦାବି କରିଛନ୍ତି ଯେ ସେ ରାତିରେ ଘଟଣା ବିଷୟରେ ଗ୍ରେଟର ନୋଏଡା ପୋଲିସକୁ ଜଣାଇଥିଲେ, କିନ୍ତୁ କଲେଜ ପ୍ରଶାସନ ପୋଲିସକୁ ମଧ୍ୟ ଜଣାଇ ନଥିଲା। ସେ ଆହୁରି କହିଛନ୍ତି ଯେ ଛାତ୍ରୀ ଜଣକ ମୃତ୍ୟୁ ପୂର୍ବରୁ ଏକ ଆତ୍ମହତ୍ୟା ନୋଟ୍ ଲେଖିଥିଲେ, ଯେଉଁଥିରେ ସେ କଲେଜ ପ୍ରଶାସନକୁ ଦାୟୀ କରିଥିଲେ। ପୋଲିସ ଷ୍ଟେସନ ଇନଚାର୍ଜ କହିଛନ୍ତି ଯେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଦୁଇ ପ୍ରଫେସର ମହେନ୍ଦ୍ର ଏବଂ ସାଇରି ମ୍ୟାଡାମଙ୍କୁ ହେଫାଜତକୁ ନିଆଯାଇଛି। ଏହି ମାମଲାରେ ଅତିରିକ୍ତ ପୋଲିସ ଡେପୁଟି କମିଶନର ସୁଧୀର କୁମାର କହିଛନ୍ତି ଯେ ନଲେଜ ପାର୍କ ଥାନା ଅଞ୍ଚଳରେ ଥିବା ଶାରଦା ବିଶ୍ୱବିଦ୍ୟାଳୟର ବିଡିଏସ୍ ଦ୍ୱିତୀୟ ବର୍ଷର ଛାତ୍ରୀ ଜ୍ୟୋତି ଶର୍ମା ତାଙ୍କ ହଷ୍ଟେଲ ରୁମ୍ରେ ଫ୍ୟାନ୍ରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ସେ କହିଛନ୍ତି ଯେ ଜ୍ୟୋତିଙ୍କ ବାପା ରମେଶ ଜାଙ୍ଗ୍ରା, ଯିଏକି ଗୁରୁଗ୍ରାମର ବାସିନ୍ଦା, ବିଶ୍ୱବିଦ୍ୟାଳୟର ଡିନ୍ ଡକ୍ଟର ଏମ୍ ସିଦ୍ଧାର୍ଥ ଏବଂ ପ୍ରଫେସର ସାଇରି ମ୍ୟାଡାମ, ମହେନ୍ଦ୍ର, ଅନୁରାଗ ଅବସ୍ତି ଏବଂ ସୁରଭିଙ୍କ ବ୍ୟତୀତ ଜଣେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ରମେଶ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ ଏହି ଲୋକମାନଙ୍କ ଦ୍ୱାରା ନିର୍ଯାତନା, ଦୁର୍ବ୍ୟବହାର ଏବଂ ଧମକ ଯୋଗୁଁ ଆତ୍ମହତ୍ୟା କରିଛି। ଷ୍ଟେସନ ଇନଚାର୍ଜ କହିଛନ୍ତି ଯେ ରମେଶଙ୍କ ଅନୁଯାୟୀ ଜ୍ୟୋତି ତାଙ୍କୁ ତାଙ୍କ ସହିତ ଦୁର୍ବ୍ୟବହାର ହେଉଥିବା ବିଷୟରେ କହିଥିଲେ ଏବଂ ସେ କଲେଜକୁ ଆସି ଡିନ୍ ଏବଂ ଅନ୍ୟମାନଙ୍କ ସହ ଏ ବିଷୟରେ କଥା ମଧ୍ୟ ହୋଇଥିଲେ। ଶାରଦା ବିଶ୍ୱବିଦ୍ୟାଳୟର କୁଳପତି ପିକେ ଗୁପ୍ତା କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ସ୍ତରରେ ଏହି ଘଟଣାର ଆଭ୍ୟନ୍ତରୀଣ ତଦନ୍ତ କରାଯାଉଛି। ସେ କହିଛନ୍ତି ଯେ ପ୍ରାଥମିକ ତଦନ୍ତରେ ଡିନ୍ ତାଙ୍କୁ କହିଥିଲେ ଯେ ଛାତ୍ରୀ ଜଣକ ତାଙ୍କର ଏକ ପରୀକ୍ଷା କପିରେ ପ୍ରଫେସରଙ୍କ ଦସ୍ତଖତ ଜାଲ କରିଛନ୍ତି, ଯାହା ପାଇଁ ତାଙ୍କୁ ଭର୍ତ୍ସନା କରାଯାଇଥିଲା ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଡାକି ଏ ବିଷୟରେ କୁହାଯାଇଥିଲା। ସେ କହିଛନ୍ତି ଯେ କଲେଜ ପ୍ରଶାସନ ଏହି ମାମଲାର ତଦନ୍ତରେ ପୋଲିସକୁ ପୂର୍ଣ୍ଣ ସହାୟତା କରିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।